ଆଜି ମହାପ୍ରଭୁଙ୍କର ଯୋଡ଼ିଏ ମନ୍ଦିର ସମ୍ପର୍କରେ ଯୋଡ଼ିଏ ପ୍ରମୁଖ ନିଷ୍ପତ୍ତି ହେଇଛି। ଗୋଟିଏ ହେଉଛି ଯେ ଯେଉଁ ସମର୍ପଣ ଆପ୍ରେ ଯେଉଁ ଇ ହୁଣ୍ଡି ର ବ୍ୟବସ୍ଥା, ସେଥିରେ କୌଣସି ବି ଲୋକ ଡିଜିଟାଲି ସମଗ୍ର ବିଶ୍ୱର ଯେକୌଣସି ଜାଗାରୁ, ସେ ଫରେନ୍ କରେନ୍ସିରେ ହେଉ, ଇଣ୍ଡିଆନ୍ କରେନ୍ସିରେ ହେଉ, ମହାପ୍ରଭୁଙ୍କର ମନ୍ଦିରର ଯେଉଁ କୋଷକୁ ତାକୁ ଦାନ କରିବା ପାଇଁ ସେ ଅନଲାଇନ୍ ତାଙ୍କର ଦାନ ରାଶିକୁ ସେଥିରେ ଟ୍ରାନ୍ସଫର୍ କରିପାରିବେ। ସେ ତାର ଆଜି ଶେଷ ପର୍ଯ୍ୟାୟର ଯେଉଁ ସେ ଇ ହୁଣ୍ଡିର ଯେଉଁ ଆପ୍ଲିକେସନ୍ ଅଛି ସମର୍ପଣ ଆପ୍, ସେ ସମର୍ପଣ ଆପ୍ର ଶେଷ ପର୍ଯ୍ୟାୟ ଆଜି ଆମେ ତାକୁ ଚୂଡ଼ାନ୍ତ କଲୁ। ଇଏ ଗୋଟିଏ ପ୍ରଥମ କାମ ଥିଲା। ଦ୍ୱିତୀୟ କାମ ହେଉଛି ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି, ଯେଉଁ ଲୋକମାନେ ଦୀର୍ଘଦିନ ଧରିକି ମହାପ୍ରଭୁଙ୍କର ଜମିରେ ଘର କରି ରହିଛନ୍ତି, ଦୀର୍ଘଦିନ ତଳେ କେଉଁଠି କେବେ କିଏ କିଣିଥିଲେ ଏବଂ ଆଜି ତାରିଖରେ ବିଶେଷ କରିକି 2014ର ସିଦ୍ଧମଠ ଯେଉଁ ଜଜମେଣ୍ଟ ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର, ତାପରେ ବିଶେଷ କରିକି ସମସ୍ତ ଜମି ଉପରେ ତାଙ୍କର ରାଇଟ୍ ଆଉ ନାହିଁ। ଆଜି ତାରିଖରେ ରେକର୍ଡ଼ ଅଫ୍ ରାଇଟ୍ସରେ ଯଦିଓ ତାଙ୍କର କିଛି ଜାଗାରେ ନାଁ ଅଛି, କିଛି ଜାଗାରେ ନାଁ ନାହିଁ, ପାଖାପାଖି 20 ବର୍ଷ 30 ବର୍ଷ ଧରିକି କି ତା ତଦୁର୍ଦ୍ଧ ସମୟ ଧରିକି ଲୋକ ସେଠି ଘର କରିଛନ୍ତି, କିଏ କେଉଁଠି ଅଛନ୍ତି, ସେଇ ଜମି ଗୁଡ଼ିକ ସେଟଲମେଣ୍ଟ କରାଇବାକୁ ଲୋକଙ୍କ ଫେଭରରେ, ଯେଉଁ ଯାହାଫଳରେ କି ଯେଉଁ ବିଭିନ୍ନ ଅଞ୍ଚଳରେ ବିଶେଷ କରିକି ବଡ଼ ସଂଖ୍ୟାରେ ପୁରୀ, ଖୋର୍ଦ୍ଧା ଆଉ କଟକ ଏ ତିନୋଟି ଜିଲ୍ଲାରେ ବଡ଼ ସଂଖ୍ୟାରେ ଲୋକମାନେ ମହାପ୍ରଭୁଙ୍କ ଜମିରେ ଘରଦ୍ୱାର କରିକି ରହିଛନ୍ତି, ତାଙ୍କର ସେଇଆକୁ ଆଖି ଆଗରେ ରଖିକି ଏବଂ ବିଭିନ୍ନ ମଠ, ବିଭିନ୍ନ ସେବାୟତ ମାନେ ବି ମନ୍ଦିରର ଯେଉଁମାନେ ଅଛନ୍ତି ସେମାନଙ୍କର ସେବାୟତ ନିଯୋଗ ମାନେ ବି ଯେଉଁମାନେ ବିଭିନ୍ନ ଜାଗାରେ ରହିଛନ୍ତି ଠାକୁରଙ୍କ ଜାଗାରେ, ସେ ଜାଗା ଗୁଡ଼ିକ ସେଟଲମେଣ୍ଟ କରିବାକୁ ଗୋଟେ ସୁବିଧାଜନକ ପଲିସି ତାକୁ ସ୍ୱୟଂ ସମ୍ପୂର୍ଣ୍ଣ ରୂପରେ ଆଜି ଶେଷ ପର୍ଯ୍ୟାୟରେ ଆମର ଆଲୋଚନା ସରିଲା ଏବଂ ଆମେ ଆଶା କରୁଛୁ ଆସନ୍ତା କ୍ୟାବିନେଟ୍ରେ ତାକୁ ଆଣିବୁ ଏବଂ ଏଇ ମାସରୁ ତାକୁ କାର୍ଯ୍ୟାନ୍ୱୟନ କରିବାର ଏକ ପ୍ରକ୍ରିୟାକୁ ତାକୁ ନେଇକି ଯିବୁ, ଯାହାଫଳରେ ଅନ୍ତତଃ ମହାପ୍ରଭୁଙ୍କ ଜମି ଗୁଡ଼ିକ ଯେଉଁଗୁଡ଼ିକ ଲୋକ ଲମ୍ବା ସମୟ ଧରିକି ତା ଦଖଲରେ ଅଛନ୍ତି, ତାଙ୍କ ପାଖରେ ଡକୁମେଣ୍ଟ ଅଛି ଏବଂ କୌଣସି ନା କେଉଁଠି ଘର କରିଛନ୍ତି, ଦ୍ୱାର କରିଛନ୍ତି, ଏସବୁ କଥା କରିଛନ୍ତି, ତାକୁ ବିଭିନ୍ନ ପର୍ଯ୍ୟାୟରେ ଟିକେ ସାମାନ୍ୟ କନସେସନ୍ ରେଟ୍ରେ ଲୋକ କେମିତି ତାକୁ ତାଙ୍କ ନାଁରେ ରେଗୁଲାରାଇଜ୍ ହେବ ଏବଂ ମହାପ୍ରଭୁଙ୍କ ପାଣ୍ଠିକୁ ତା ବଦଳରେ ଅର୍ଥ ଆସିବ, ସେଥିପାଇଁ ଏକ ବ୍ୟବସ୍ଥା ଆଜି ତାର ସେ ଯେଉଁ ପଲିସି, ଯେଉଁ ରୁଲ୍ସ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ କରାଯାଇଛି ଏବଂ ତାକୁ ବହୁତ ଶୀଘ୍ର ପ୍ରାୟତଃ ଆମେ ଚେଷ୍ଟା କରୁଛୁ ଏଇ ମାସ ଶେଷ ସୁଦ୍ଧା ତାକୁ ଇମ୍ପ୍ଲିମେଣ୍ଟେସନ୍ ବି ଆରମ୍ଭ କରିବୁ। ସେ ପୋର୍ଟାଲଟି ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ତା ଦେହରେ ଆମର ଆଉ ଯେଉଁ ସାମାନ୍ୟ ଅବଜରଭେସନ୍ ଥିଲା ତାକୁ ସାରିଛୁ ଏବଂ ତାକୁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏ କମ୍ ଦିନ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାକୁ ଉଦ୍ଘାଟନ କରାଇବୁ ଏବଂ ଥରେ ଉଦ୍ଘାଟନ ହେଇସାରିଲା ପରେ ସେ ପୋର୍ଟାଲରେ ଯିଏ କେହି ଚାହିଁବେ ଡୋନେସନ୍ ଦେଇପାରିବେ।